ମାନନୀୟ ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ, ନୂଆଦିଲ୍ଲୀ ମହାଶୟ, ମୁଁ ଶ୍ରୀ ଆଶୁତୋଷ ସ୍ୱାଇଁ, ଗ୍ରାମ ଜଗନ୍ନାଥପୁର, ପୋଷ୍ଟ ଅନନ୍ତପୁର, ଥାନା ବାଲିକୁଦ, ଜିଲ୍ଲା ଜଗତସିଂହପୁର ମୁଁ ବାସିନ୍ଦା ଅଟେ। ମୁଁ ନ୍ୟୁଜ୍ ପେପର ପଢ଼ିଲା ପରେ ଜାଣିବାକୁ ପାଇଲି, ସମୁଦ୍ରକୁ ଉଠୁଥିବା ସୁନାମୀକୁ ରୋକିବା ପାଇଁ ଓ ଉପକୂଳ ବସବାସ କରୁଥିବା ଲୋକମାନଙ୍କ ସୁରକ୍ଷା ପାଇଁ ଏକ ରାସ୍ତା ତିଆରି କରିବା ପାଇଁ ଯୋଜନା କରିଛନ୍ତି। ମୁଁ ଆଶୁତୋଷ ସ୍ୱାଇଁ, ମୁଁ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଛି। ମୋ ଗାଁ ସମୁଦ୍ର କୂଳରେ ଘର ଅଟେ। ସାର୍, ଆମ ଗାଁରେ 5 କିମି ଭିତରେ ଯେଉଁ ରାସ୍ତା ତିଆରି ହେବା କଥା, ତା ଆମ ଗ୍ରାମଠାରୁ ପ୍ରାୟ 30 କିଲୋମିଟର ଦୂରରେ ତିଆରି ହେବାକୁ ଯାଉଛି, ଯେଉଁଥିପାଇଁ ବନ୍ୟା ବାତ୍ୟା ସମୟରେ ଲୋକମାନଙ୍କ ଜୀବନ ସହିତ ଆମ ସାଙ୍ଗମାନଙ୍କର ଜୀବନ ବିପଦରେ ଅଛି। କିନ୍ତୁ ଏଥିପ୍ରତି କାହାର ବି ନଜର ନାହିଁ ସାର୍। ଏତେ ଦୂରରେ ରାସ୍ତା ହେଉଥିବାରୁ ମୋ ଗାଁ ଲୋକଙ୍କ ଜୀବନ ପ୍ରତି ବିପଦ ରହିଛି। ସାର୍, ରାସ୍ତାଟିକୁ ଦୂରରେ ନକରି ସମୁଦ୍ର ପାଖରେ କରିବାକୁ ମୋର ଅନୁରୋଧ। ସାର୍, ମୁଁ ଆପଣଙ୍କୁ ଭୂମିଷ୍ଠ ପ୍ରଣାମ କରୁଛି। ଇତି ଆଶୁତୋଷ ସ୍ୱାଇଁ।
ପ୍ରଥମେ ଆନ୍ଦୋଳନ ହେଉଥିଲା। ମୁଁ ଆନ୍ଦୋଳନକୁ ଶୁଣି ବାପାଙ୍କୁ ପଚାରିଲି। ବାପା ମୋତେ ବୁଝାଇ କହିଲେ।
ବାପା କ'ଣ କହିଲେ?
ବାପା କହିଲେ ଯେ ଆମ ଘରଠାରୁ 5 କିଲୋମିଟର ଦୂରରେ ସମୁଦ୍ର, କିନ୍ତୁ 25 କିଲୋମିଟର ଦୂରରେ ରାସ୍ତା ହେଉଛି। ବନ୍ୟା ବାତ୍ୟାରେ ଆମ ଘର ଭାସି ଯାଇପାରେ। ସେଥିପାଇଁ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲି।
ଆଉ କାହାକୁ ଲେଖିଥିଲେ?
ପ୍ରଧାନମନ୍ତ୍ରୀଙ୍କୁ ଏବଂ ନବୀନ ପଟ୍ଟନାୟକ।
ଉପକୂଳ ରାଜପଥ ନକ୍ସାକୁ ବିରୋଧ କରି ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଜଣେ କୁନି ଛାତ୍ର। ଏହି କୁନି ଛାତ୍ର ଚିଠି ପାଇବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଭିତ୍ତିରେ ଏହି ରାଜପଥ ସ୍ଥାନାନ୍ତରିତ ହେଲା, ତାହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରି ରିପୋର୍ଟ ଦେବା ପାଇଁ ପୂର୍ତ୍ତି ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ରିପୋର୍ଟ ଆସନ୍ତା ଏକ ସପ୍ତାହ ମଧ୍ୟରେ ପ୍ରଦାନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହି ଛାତ୍ର ହେଲେ ଜଗତସିଂହପୁର ଜିଲ୍ଲା ବାଲିକୁଦ ବ୍ଲକ ଅନନ୍ତପୁର ପଞ୍ଚାୟତ ଜଗନ୍ନାଥପୁର ଗାଁର ଦିବ୍ୟାଙ୍ଗ ନାରାୟଣ ସ୍ୱାଇଁଙ୍କର ଛୋଟ ପୁଅ ଆଶୁତୋଷ ସ୍ୱାଇଁ। ସୂଚନା ଅନୁଯାୟୀ, ପାରାଦୀପରୁ ଏରସମା ଦେଇ ବାଲିକୁଦ ବ୍ଲକର ମାଳମରିଚପୁର ଅଞ୍ଚଳର ଚାରି ପଞ୍ଚାୟତ କୁସୁମପୁର, ଅନନ୍ତପୁର, ବରମଣ୍ଡଳୀ, ନରହଣା ଦେଇ ସାମୁଦ୍ରିକ ରାଜପଥ ଦେବୀ ନଦୀ ଉପରେ ଦେଇ ଅସ୍ତରଙ୍ଗକୁ ଛୁଇଁଥିବା କଥା। ଏହାର ନକ୍ସା ପ୍ରସ୍ତୁତ କରାଯାଇ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଦ୍ୱାରା ସ୍ଥାନ ଚିହ୍ନଟ କରାଯିବା ସହିତ ହଳଦୀ ରଙ୍ଗର ଖୁମ୍ବ ମଧ୍ୟ ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏ ରାସ୍ତାକୁ ସମୁଦ୍ର କୂଳରୁ 5 କିମି ଦୂର ପରିବର୍ତ୍ତେ 30 କିମି ଦୂରରେ କରାଯାଇଛି। ଏହାକୁ ନାଉଗାଁ ବ୍ଲକର ତିନି ପଞ୍ଚାୟତ ବାସିନ୍ଦା ଦୃଢ଼ ବିରୋଧ କରିଛନ୍ତି। ମାଳମରିଚପୁର ଅଞ୍ଚଳର ବୁଦ୍ଧିଜୀବୀ, ରାଜନେତା, ଛାତ୍ରଛାତ୍ରୀ ଏହା ବିରୋଧ କରିଆସୁଛନ୍ତି। ଛାତ୍ରଛାତ୍ରୀ ଏହା ବିରୋଧ କରିଆସିଛନ୍ତି। ବିଦ୍ୟାଳୟର ଛାତ୍ରଛାତ୍ରୀ ପୋଷ୍ଟକାର୍ଡରେ ମୁଖ୍ୟମନ୍ତ୍ରୀ, କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଏହି ରାସ୍ତାର ପୂର୍ବ ନିର୍ଦ୍ଧାରିତ ସ୍ଥାନ କରିବା ପାଇଁ ଅନୁରୋଧ କରିଛନ୍ତି। ଏହି ଦାବିରେ ନଅ ପଞ୍ଚାୟତକୁ ନେଇ ଦଳମତ ନିର୍ବିଶେଷରେ ଏହି କାର୍ଯ୍ୟାନୁଷ୍ଠାନ କମିଟି ମଧ୍ୟ ଗଠନ କରାଯାଇଛି। ଏପଟେ ଆଶୁତୋଷଙ୍କ ଚିଠି ଉପରେ ମୁଖ୍ୟମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ ଏକ ପ୍ରକାର ନୂଆ ସମ୍ଭାବନା ସୃଷ୍ଟି କରିଥିବାରୁ ତାଙ୍କୁ କମିଟି ପକ୍ଷରୁ ଆର୍ଥିକ ପୁରସ୍କାର ଓ ପାଠ୍ୟ ସାମଗ୍ରୀ ପ୍ରଦାନ କରାଯାଇଛି।
ବର୍ତ୍ତମାନ ଯେଉଁ ରାଜପଥଟା ତିଆରି ହେଇଥିଲା, ତା'ର ଉଦ୍ଦେଶ୍ୟ ଥିଲା ଯେ ଆମେ ସମୁଦ୍ର ତଟ ଦେଶରେ ଥିବା ଲୋକମାନେ କେମିତି ବିଭିନ୍ନ ପ୍ରକାର ସୁନାମୀରୁ ରକ୍ଷା ପାଇବେ। କିନ୍ତୁ ବର୍ତ୍ତମାନ ସେ ରାଜପଥଟାକୁ ଆମ ଘରଠାରୁ 30 କିଲୋମିଟର ଦୂରରେ କରୁଛନ୍ତି। ସେଥିପାଇଁ ମୁଁ ମୋ ପୁଅକୁ ପ୍ରେରଣା ଦେଲି ଯେ ବାପା, ତୁ ପ୍ରଧାନମନ୍ତ୍ରୀଙ୍କର ପାଖକୁ ଲେଖ। ପ୍ରଧାନମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟ କରିଛନ୍ତି, ଏଭଳି ଯଦି ରୋଡ଼ ଆମଠାରୁ ଯଦି 30 କିଲୋମିଟର ଦୂର ରୁହେ, ତାହେଲେ ପ୍ରଧାନମନ୍ତ୍ରୀ କରିଥିବା ତାଙ୍କର ଉଦ୍ଦେଶ୍ୟ ପୂର୍ଣ୍ଣ ହେବ ନାହିଁ। ତାଙ୍କ ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିବା ପାଇଁ ମୁଁ କହିଲି, ନିଜେ ପ୍ରଧାନମନ୍ତ୍ରୀକୁ ଲେଖ, କାରଣ ପ୍ରଧାନମନ୍ତ୍ରୀ ଯେହେତୁ ଏ ଯୋଜନା କରିଛନ୍ତି, ପ୍ରଧାନମନ୍ତ୍ରୀକି ଲେଖ, ପ୍ରଧାନମନ୍ତ୍ରୀ ତାର ବିଚାର କରିବେ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।